କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ ବଡ଼ଦାଣ୍ଡର ଗହଳି ଚହଳିର ଦୃଶ୍ୟ ଦେଖାଉଥିଲି, ଆଉ ଏବେ ବଡ଼ଦାଣ୍ଡର ଦୃଶ୍ୟ ଦେଖାଇବି। ଧୀରେ ଧୀରେ ଗହଳି କମି ଆସିଲାଣି, କାରଣ ଶ୍ରୀଗୁଣ୍ଡିଚା ଅଭିମୁଖେ ଯାତ୍ରା କରିଯାଇଛନ୍ତି ତିନି ରଥ, ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ। ଯେଉଁ ତିନି ରଥକୁ ଦେଖିବା ପାଇଁ କୋଟି କୋଟି ଭକ୍ତ ଏଇ ବଡ଼ଦାଣ୍ଡରେ ଏକାଠି ହେଇଥିଲେ। ଏବେ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିସାରିଲେଣି ତିନି ରଥ। ସେଥିପାଇଁ ବଡ଼ଦାଣ୍ଡ ଦେଖନ୍ତୁ କେମିତି ଧୀରେ ଧୀରେ ଗହଳି ଶୂନ୍ୟ ହେଇ ଆସୁଛି। ସମସ୍ତେ ମଧ୍ୟ ଯେହେତୁ ରଥଯାତ୍ରା ସୁରୁଖୁରୁର ସହିତ ସମ୍ପୂର୍ଣ୍ଣ ହୋଇଛି, ସମସ୍ତେ କୋଉଠି ନା କୋଉଠି ଭାବବିହ୍ୱଳ ହୋଇପଡ଼ୁଛନ୍ତି, କାନ୍ଦି ପକାଉଛନ୍ତି, କାହିଁକିନା ପୁଣି ଅପେକ୍ଷା ଆର ବର୍ଷକୁ କେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ, ରଥାରୂଢ଼ ହେବେ, ରଥରେ ଦର୍ଶନ ଦେବେ, ପୁଣି ଅପେକ୍ଷା। ତେବେ ଆମେ ଯଦି କହିବା ସୁରକ୍ଷା ବ୍ୟବସ୍ଥା, ବହୁତ ସୁନ୍ଦର ସୁରକ୍ଷା ବ୍ୟବସ୍ଥା ରହିଥିଲା, ପୁରା ଶ୍ରୀକ୍ଷେତ୍ରକୁ ଜଗିଥିଲା। ଆମେ ଯଦି କହିବା ଏଆଇ କ୍ୟାମେରା ହଉ, 275ରୁ ଅଧିକ ଏଆଇ କ୍ୟାମେରା, ଜଳ, ସ୍ଥଳ, ଆକାଶ ପଥ ସବୁ କ୍ଷେତ୍ରରେ ପୁରା ଶ୍ରୀକ୍ଷେତ୍ରକୁ ଜଗିଥିଲା ପ୍ରଶାସନ ଏବଂ 10,000ରୁ ଅଧିକ ସୁରକ୍ଷାକର୍ମୀମାନେ ମଧ୍ୟ ନିୟୋଜିତ ରହିଥିଲେ, ପୁରା ଶ୍ରୀକ୍ଷେତ୍ରକୁ ଜଗିଥିଲେ କିଭଳି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେବ। ଏବଂ ଆମେ ଯଦି କହିବା ଗତକାଲି ପାଖାପାଖି 14ରୁ 15 ଲକ୍ଷ ଲୋକଙ୍କର ଗହଳି ଲାଗିଥିବା ସତ୍ତ୍ୱେ ପ୍ରଥମେ ବଳଭଦ୍ରଙ୍କର ରଥ ଗଡ଼ିଥିଲା ଏବଂ ପରେ ସୁଭଦ୍ରା, କିନ୍ତୁ ଜଗନ୍ନାଥ ଅଟକି ଯାଇଥିଲେ, କାହିଁକି ନା ଯେହେତୁ ରାତି ହେଇଯାଇଥିଲା। କୁହାଯାଏ ଯେ ରାତି ହେବା ପରେ ରଥ ଟଣା ମନା ହୋଇଥାଏ, ସେଥିପାଇଁ ଜଗନ୍ନାଥ ଅଟକି ଯାଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ନୀତିକାନ୍ତି ହେବା ପରେ ସୁରୁଖୁରୁରେ ତିନି ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ତେବେ ଆମେ ଯଦି କହିବା ପୁଣି 8 ଦିନ ପରେ ଯାହା ବେଶ ରହିଛି, ସୁନାବେଶ ରହିଛି, ସୁନାବେଶ ପରେ ଅଧରପଣା ରହିଛି ଏବଂ ଅଧରପଣା ପରେ ନୀଳାଦ୍ରି ବିଜେ ହେବେ। ଏବଂ ନୀଳାଦ୍ରି ବିଜେରେ ଆପଣମାନେ ଜାଣିଥିବେ ଯେଉଁ ସୁନ୍ଦର କାହାଣୀ, ମା ଲକ୍ଷ୍ମୀ ରାଗିଥିବେ ଏବଂ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ମନାଇବେ, ସେ ପୁଣି ମିଠା ଖୁଆଇ, ମା ଲକ୍ଷ୍ମୀଙ୍କର ପ୍ରିୟ ଖାଦ୍ୟ ମିଠା ଖୁଆଇ ମନାଇବେ। ତାପରେ ଘରକୁ ବାହୁଡ଼ିବେ, ଘରକୁ ବିଜେ କରିବେ ଶ୍ରୀ ଜଗନ୍ନାଥ। ପୁଣି ସେଇ ଶ୍ରୀମନ୍ଦିର ଭିତରେ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ମା ସୁଭଦ୍ରା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଜୟ ଜଗନ୍ନାଥ।